ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000ରୁ ଅଧିକ ଶିକ୍ଷକଙ୍କୁ ଯୋଜନାଭିତ୍ତିକ ନିଯୁକ୍ତି ଦିଆଯିବ। 20,000 ପଦବୀ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। 2016ରୁ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି ହେଉଛି। ବିଜ୍ଞପ୍ତି ଅନୁସାରେ ସମସ୍ତ ପ୍ରକ୍ରିୟା କରାଯିବ ବୋଲି ଗଣଶିକ୍ଷା ସଚିବ କହିଛନ୍ତି। ଯୋଜନାଭିତ୍ତିକ ନିଯୁକ୍ତି ହେବ। ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ମଧ୍ୟ ସେମାନଙ୍କୁ ରେଗୁଲାର କରାଯିବ। କିନ୍ତୁ କେଉଁ ପ୍ରକ୍ରିୟାରେ ରେଗୁଲାର କରାଯିବ ତାହା ବିଜ୍ଞପ୍ତିରେ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ସଚିବ। ତେବେ ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ସରକାରଙ୍କର ନୀତିଗତ ନିଷ୍ପତ୍ତି ଅନୁସାରେ ନିଯୁକ୍ତି କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି।
ସମଗ୍ର ଶିକ୍ଷା ନିୟମାବଳୀ ଅନୁସାରେ ଯୋଜନା ଭିତ୍ତିକ ନିଯୁକ୍ତି ହେବ। 20,000 ପୋଷ୍ଟ ପାଇଁ ଆମେ ବର୍ତ୍ତମାନ ଓସେପା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ଆମର ଆପଣମାନେ ଜାଣିଛନ୍ତି, 2016 ପରେ ଆମର ନିଯୁକ୍ତି ହେଇନଥିଲା ଆଣ୍ଡ 7 ବର୍ଷ ପରେ ଏ ନିଯୁକ୍ତି ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆମେ ଆଶା କରୁଛୁ ଯେ ୱିଥାଉଟ୍ ଏନି ଅବଷ୍ଟାକଲ୍ସ ଆମେ ଏ ପ୍ରକ୍ରିୟା ପୂରଣ କରିପାରିବୁ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଅଲରେଡ଼ି ରିଲାକ୍ସ କରାଯାଇଛି କି ସମଗ୍ର ଶିକ୍ଷା ଅଣ୍ଡରରେ ନିଯୁକ୍ତି ହେଇଥିଲେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି।
ଖୁସି ହେବା କଥା, ସାରା ଓଡ଼ିଶାରେ ଏଟ୍ ଏ ଟାଇମ୍ ଏଭଳି ଏକ ନିଷ୍ପତ୍ତି ହେଇନଥିଲା ଯେ 20,000 ଶିକ୍ଷକ ନିଯୁକ୍ତି ହେବ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା।
ଆଜ୍ଞା, କଣ୍ଟ୍ରାକ୍ଚୁଆଲଟା ଆବୋଲିଶ କରିବାକୁ ଯୋଉ କଥା, ଏଇଟା କ'ଣ?
ଶୁଣନ୍ତୁ, କଣ୍ଟ୍ରାକ୍ଚୁଆଲଟା ଆପଣ ଜାଣିଛନ୍ତି କାହାକୁ ଲାଗିବ, କାହାକୁ ନ ଲାଗିବ, ଏଇଟା ପ୍ରାୟ ପ୍ରାୟ ଆପଣମାନେ ହେଇଛନ୍ତି। ତେଣୁ ସେ ବି ସେଠି ଆପଣ ଦେଖିନେବେ ଯେ କେଉଁଟା କୋପରି ଭାବରେ ହେବ। କାରଣ ହାଇସ୍କୁଲମାନଙ୍କୁ କ'ଣ ଲାଗୁ ହେଇଥିଲା, କେଉଁମାନଙ୍କୁ ସବୁ ଫ୍ରି ହେଇଛି, କେମିତି କେମିତି ସବୁ ହେଇଛି, ଏଇଟା ଆପଣମାନେ ଅତୀତରେ ତାକୁ ଦେଖିଛନ୍ତି। ତେଣୁ ଯାହା ସରକାରର ନୀତିଗତ ନିଷ୍ପତ୍ତି ହେବ, ସେଇ ଦୃଷ୍ଟିରୁ ହିଁ ତାକୁ କରାଯିବ।